ପୂଜ୍ୟ ପୂଜା ସମିତି ପକ୍ଷରୁ ବୀର ବିପ୍ଳବୀ ଚକରା ବିଶୋଇଙ୍କ ଜୟନ୍ତୀ ପାଳନ। ଶାମ୍ବର ଦଶମୀରେ ଜନ୍ମିତ ବୀର ଚକରା ବିଶୋଇଙ୍କ ଜୟନ୍ତୀକୁ ସପ୍ତାହ ବ୍ୟାପୀ ପାଳନ ଅବସରରେ ଆଜି ପୂଜ୍ୟ ପୂଜା ସମିତି ପକ୍ଷରୁ ସ୍ମୃତି ସଭା ଆୟୋଜନ କରାଯାଇଛି। ସମିତି ସଭାପତି ବଂଶୀଧର ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବହୁ ବୁଦ୍ଧିଜୀବୀ ଓ ବ୍ୟକ୍ତିବିଶେଷ ଆଲୋଚନା କରିଥିଲେ। ମୁଖ୍ୟତଃ 1840 ମସିହାରୁ ଚକରା ବିଶୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ତାଙ୍କ ଦାଦା ଦୋରା ବିଶୋଇଙ୍କ ସଂଗ୍ରାମରେ ବହୁଳ ଭାବେ ଅନୁପ୍ରାଣିତ ହୋଇଥିଲେ ଓ ଘୁମୁସର ରାଜ୍ୟର କନ୍ଧ ବିଦ୍ରୋହକୁ ନେତୃତ୍ୱ ଦେଇଥିଲେ। ଚକରା ବିଶୋଇ ବ୍ରିଟିଶ ଓ ସାମନ୍ତବାଦ ବିରୁଦ୍ଧରେ ଲଢ଼େଇ କରି ଆନ୍ଦୋଳନକୁ କେବଳ ଘୁମୁସର ମଧ୍ୟରେ ନ ରଖି ବଲାଙ୍ଗୀର, ଅନୁଗୁଳ, ଗଜପତି ଆଦି ବହୁ ଅଞ୍ଚଳକୁ ବ୍ୟାପକ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ବଳିଷ୍ଠ ଅବଦାନ ଥିବା ଚକରା ବିଶୋଇ ସବୁବେଳେ ସ୍ମରଣୀୟ ରହିବେ। ଏହି ଅବସରରେ ସମାଜସେବୀ ବଂଶୀଧର ଭୂୟାଁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମାନବ ଅଧିକାର ସୁରକ୍ଷା ମଞ୍ଚର ନେତା ମାଗୁଣି ନାହକ, ସାଲା କେଶବ ଲିଙ୍ଗମ, ସୁରେନ୍ଦ୍ରନାଥ ପଣ୍ଡା, ରାମଚନ୍ଦ୍ର ସାହାଣୀ, ଏମ୍ କୁସୁମ କୁମାରୀ, ସସ୍ମିତା ବେହେରା, ଜଗନ୍ନାଥ ପାଢ଼ୀ, ଏସ୍ ସାମ୍ବଶିବା ରାଓ, ଗଗନ ଚନ୍ଦ୍ର ମଲ୍ଲିକ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସନ୍ତୋଷ କୁମାର ପାତ୍ର, ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ।